ମହାପ୍ରଭୁଙ୍କର ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଭିଡ଼ ଜମିଥିବା ବେଳେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ମାନସିକ ପୂରଣ ହେବା ପରେ ପୁଅ ଝିଅଙ୍କୁ ଭାରରେ ଆଣିଛନ୍ତି ଜଣେ ଭକ୍ତ। ଜଟଣୀ କୁସୁମାଟିରୁ ଚାଲି ଚାଲି ଆସିଥାନ୍ତି ଅଜୟ କୁମାର ଖମାରୀ। ତାଙ୍କର ପୁଅ ଅସୁସ୍ଥ ଥିବାରୁ ଦୀର୍ଘଦିନ ଧରି ଆଇସିୟୁରେ ଚିକିତ୍ସା କରାଯାଇଥିଲା। ଆଉ ପୁଅ ଭଲ ହେବା ପରେ ପୁଅ ଓ ଝିଅକୁ ଭାରରେ ଆଣି ଜଗା ଦର୍ଶନ କରାଇଛନ୍ତି। ଗତକାଲିଠୁ ଚାଲି ଚାଲି ଆସି ସକାଳୁ ପୁରୀରେ ସେ ପହଞ୍ଚିଛନ୍ତି। ମହାପ୍ରଭୁଙ୍କର ଦର୍ଶନ କରି ବେଶ୍ ଖୁସି ଅନୁଭବ କରିଥିବା ସେ କହିଛନ୍ତି।
ମହାପ୍ରଭୁଙ୍କ ଦର୍ଶନ ପାଇଁ ତ କିଏ କେଉଁଭଳି ଭାବରେ ଆସିଥାଏ ଏବଂ ଆଜି ଏକ ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ମିଳିଲା। ଜଟଣୀରୁ ଚାଲି ଚାଲି ଭାରରେ ଦୁଇ ଛୁଆଙ୍କୁ ତାଙ୍କ ବାପା ନେଇକି ଆସିଛନ୍ତି, ଯେହେତୁ ଗୋଟେ ମାନସିକ ଥିଲା। ଏବଂ ସିଧାସଳଖ ଆଲୋଚନା କରିବା। ଭାଇ, ଆପଣଙ୍କ ନାଁଟି କଣ?
ମୋ ନାଁ ଅଜୟ କୁମାର ଖମାରୀ।
କୋଉଠୁ ଆସିଛନ୍ତି?
ଜଟଣୀରୁ, କୁସୁମାଟି।
ଚାଲି ଚାଲି?
ଆଜ୍ଞା।
କଣ ମାନସିକ ନା ଆଉ କଣ ଥିଲା?
ମାନସିକ ଏମିତି ମୋ ପୁଅ ଆଇସିୟୁରେ ଥିଲା, ମାନସିକ କରିଥିଲି ଆଉ।
ଦେହ ଅସୁସ୍ଥ ଥିଲା, ଆଇସିୟୁରେ ଥିଲେ, ଏବେ ସୁସ୍ଥ ଅଛନ୍ତି। ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଗୋଟେ ଇଚ୍ଛା।
ଆଜ୍ଞା।
ତ ନିହାତି ପକ୍ଷେ ଆଲୋଚନା କରୁଥିଲେ, ଯେହେତୁ ଦୁଇ ଛୁଆଙ୍କର ଶରୀର ଅସୁସ୍ଥ ଥିଲା ଏବଂ ଆଇସିୟୁରେ ଥିଲେ, ମହାପ୍ରଭୁଙ୍କ ପାଖରେ।
ଜଣଙ୍କର ଅସୁସ୍ଥ ଥିଲା, ପୁଅଟା ନା, ତାକୁ ଆଣିଲେ ଝିଅ ଅନ୍ତର ପାନ୍ତର ହେଇଛି, ମୁଁ ସେଥି ଦିଟା।
କେତେ ଯେହେତୁ ଭାର ନେଇକି ଆସିଲେ, ମନ ଭିତରେ କେତେ?
ଭଲ, ପୁରା ଗର୍ବ ଲାଗୁଛି।
ଗର୍ବ ଲାଗୁଛି ଛୁଆଙ୍କୁ ଆଣିବା ପାଇଁ। ତ ନିଶ୍ଚିତ ଭାବେ ଆଲୋଚନା କରୁଥିଲେ ଯେଭଳି ଭାବରେ ତ
ଝୁଲୁରେ, ହଁ ହଁ, ଝୁଲୁରେ ଜଗୁ ସୋନା ଝୁଲ, ବାପା ବାହୁଙ୍ଗି କାନ୍ଧରେ ବସି ଝୁ, ଝୁଲେ ଝୁଲେ ନେବି ଶ୍ରୀ ମନ୍ଦିରକୁ, ଝୁଲେ ଝୁଲେ ନେବି ଶ୍ରୀ ମନ୍ଦିରକୁ, ନାଚି ନାଚି ନେବି ସେ ଜଗା ପାଖକୁ। ବଡ଼ ଦାଣ୍ଡ ଦୁଲୁ ଦୁଲୁ ଜଗୁ ସୋନା ମୋର, ବଡ଼ ଦାଣ୍ଡ ଦୁଲୁ ଦୁଲୁ, ଝୁଲୁରେ, ହଁ ହଁ, ଝୁଲୁରେ ଝୁଲୁରେ ଜଗୁ ସୋନା ଝୁଲ, ବାପା ବାହୁଙ୍ଗି କାନ୍ଧରେ ବସି ଝୁ। ଜଗୁ ସୋନା ମୋର କେଡ଼େ ସୁନ୍ଦର, ହାତରେ ଧରିଛନ୍ତି ବାହୁଙ୍ଗି ଡୋର। ଜଗୁ ସୋନା ମୋର କେଡ଼େ ସୁନ୍ଦର, ହାତରେ ଧରିଛନ୍ତି ବାହୁଙ୍ଗି ଡୋର। ହସି ସେ କହୁଛି, ଡାକି ସେ କହୁଛି, ବାବା ଲୋକେ ଦେଖିକି ହୁଲୁସ୍ତୁଲୁ, ଜଗୁ ସୋନା ମୋର, ଲୋକେ ଦେଖିକି ହୁଲୁସ୍ତୁଲୁ, ଝୁଲୁରେ।
ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲେ, ଯେଭଳି ଭାବରେ ଛୁଆଙ୍କ ପାଇଁ କିଭଳି ଭାବରେ ସେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଭାରରେ ଆଣିଛନ୍ତି ଏବଂ ତାରି ଭିତରେ ମଧ୍ୟ ତାଙ୍କ ପାଇଁ ସୁନ୍ଦର ଗୀତଟିଏ ମଧ୍ୟ ରଚନା କରିଛନ୍ତି। ତେବେ ଯାହା ନା କାହିଁକି, ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଇଏ ଥିଲା ଗୋଟେ ନିଆରା ପ୍ରୟାସ ଥିଲା। ଯେହେତୁ ଶରୀର ଅସୁସ୍ଥ ଥିଲା ଛୁଆଙ୍କର, ସେଥିପାଇଁ ମହାପ୍ରଭୁଙ୍କ ପାଖରେ ମାନସିକ କରିଥିଲେ ଏବଂ ଯାହାଫଳରେ କି ଆଜି ବାହୁଙ୍ଗିରେ ଭାର ସାହାଯ୍ୟରେ ଆଣିକି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି।